ଆମେ ସବୁ ରହୁଛୁ ସାର୍, କେଉଁଠି ପକେଇବୁ କହିଲେ? ସେ ଅଳିଆ ଭଳିଆ କେଉଁଠି ପକେଇବୁ? ସେ ତ ଫୁଲ୍ ହେଇକି ଅଛି, ଆମେ ପକେଇବୁ କେଉଁଠି? ହେଲେ ଅଳିଆ ଗାଡ଼ି ଆସିଲା ବେଳକୁ ଆମେ କ'ଣ କରୁଥିବୁ, କେଉଁ ବାଥରୁମ୍ରେ ଥିବୁ, କେଉଁ କ'ଣ କରିଥିବୁ, ନେଇକି ପକେଇବାର ଅଛି ନା।
ଆପଣ
ଏଇଟା ସାର୍ ମାସେ ହେଲାଣି ଅଛି।
ହଁ।
ମୁଁ ଥରେ ଫୋନ୍ କରିଥିଲି, ସେମାନେ ଆସିକି ନେଇଥିଲେ ବିଏମ୍ସି ବାଲା। ସେପଟେ ଗୋଟେ ଡଷ୍ଟବିନ୍ ଥିଲା ସେ ଲାଷ୍ଟକୁ, ସେଇଟା ନେଇକି ସେପଟେ ଫୋପାଡ଼ି ଦେଇଛନ୍ତି। ଏଇଟା ତ ଆସିକି ନେଇନାହାନ୍ତି ମାସେ ପ୍ରାୟ ହେଲା। ହେଲେ ବର୍ଷା ଦିନରେ ସାର୍ ଗନ୍ଧ ହେବ, ଦେହ ବି ଖରାପ ହେବ ନା, ଏମିତି ଅସନା ମସନା କରିକି ପକେଇଲେ।
ଗାଡ଼ିବାଲାଙ୍କୁ ଯେମିତି ତାଙ୍କର।
ଆଉ ତାପରେ ମୁଁ ଏଇ ଯେଉଁ ଆସୁଛନ୍ତି ଏମାନେ ଯେଉଁ ବିଏମ୍ସିର ସଫାସଫି କରିବାକୁ, ସେମାନେ ବି ଦେଖୁଛନ୍ତି ସବୁଦିନେ, ସେମାନେ ବି କହିକି ଉଠେଇଦେବା କଥା ନା।
ୱାର୍ଡ଼ ଅଫିସ୍ ସାମ୍ନାଟା ଏମିତି।
ହଁ ପରା, ଆମେ ସବୁ ରହୁଛୁ ସାର୍, କେଉଁଠି ପକେଇବୁ କହିଲେ? ସେ ଅଳିଆ ଭଳିଆ କେଉଁଠି ପକେଇବୁ? ସେ ତ ଫୁଲ୍ ହେଇକି ଅଛି, ଆମେ ପକେଇବୁ କେଉଁଠି? ହେଲେ ଅଳିଆ ଗାଡ଼ି ଆସିଲା ବେଳକୁ ଆମେ କ'ଣ କରୁଥିବୁ, କେଉଁ ବାଥରୁମ୍ରେ ଥିବୁ, କେଉଁ କ'ଣ କରିଥିବୁ, ନେଇକି ପକେଇବାର ଅଛି ନା। ସେମାନେ କ'ଣ ସବୁଦିନ ରେଗୁଲାର ଆସୁଛି ଗାଡ଼ି ଆସୁଛି ବିଏମ୍ସିର, ସେ କ'ଣ ଦେଖୁନାହାନ୍ତି? ସେମାନେ ତ କହିବା କଥା ଯେ ନାଇଁ ସେଠି ଫୁଲ୍ ହେଇକି ଅଛି, ଆପଣ ବଡ଼ ଗାଡ଼ି ବିଏମ୍ସିର ପଠାନ୍ତୁ, ସେମାନେ ଉଠେଇକି ନେବେ। ଆଉ ସେମାନେ ତ କିଛି କହୁନାହାନ୍ତି, ଆଉ ରେଗୁଲାର ଆସୁଛନ୍ତି।
ଦେହ ଖରାପ ହବ ଆଗକୁ, ପିଲାପିଲି ଅଛନ୍ତି ଏଠି ପଢ଼ି।
ଆଉ ଡେଙ୍ଗୁ ଫେଙ୍ଗୁ ହେବ ବୋଲି ସବୁଦିନ କହିକି ଯାଉଛ, ଆଉ ନେଲା ବେଳକୁ ଅଳିଆଟା ନେଲେ ହେବ ନା। ଆଉ କହୁନାହାନ୍ତି। ଆଉ ସେତିକି ମଝିରେ ମଝିରେ ନା ନାଇଁ, ମଝିରେ ମଝିରେ ସଫା ହେବା ଦରକାର ନା।
କ'ଣ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆଉ ସପ୍ତାହ 8-10 ଦିନରେ ସେ ଡଷ୍ଟବିନ୍ଟା ନେଇକି ପୁରା ଖାଲି କରିଦେଲେ ଭଲ ହେବ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ ବର୍ତ୍ତମାନ ଅଳିଆ ଚିନ୍ତା ବଢ଼ାଉଛି। ଏ ହେଉଛି ଭୁବନେଶ୍ୱର ୱାର୍ଡ଼ ନମ୍ବର 29, ୱାର୍ଡ଼ ଅଫିସ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ୱାର୍ଡ଼ ଅଫିସ ଠିକ୍ ସାମ୍ନାରେ ଥିବା ଡଷ୍ଟବିନ୍ ଭରି ସାରିଲାଣି, ଭରି ବାହାରେ ଗଦା ହେଲାଣି। ଲୋକେ ଅଳିଆ ନେଉଛନ୍ତି, ପକାଉଛନ୍ତି। ଆପଣ ଦେଖୁଛନ୍ତି ଜଣେ ମାଉସୀ ଅଳିଆ ପକାଇ ଆସିଲେ, ଡଷ୍ଟବିନ୍ରେ ପକାଇଲେ, ଡଷ୍ଟବିନ୍ ଭର୍ତ୍ତି ହେବାରୁ ଡଷ୍ଟବିନ୍ ବାହାରେ ବର୍ତ୍ତମାନ ଅଳିଆ ପଡ଼ିଲାଣି। ଏବଂ ଘର ତାର 10 ଫୁଟରେ ଦୂରରେ ଘର, ଚାରିପଟେ ଘର ହିଁ ଘର। କଲୋନୀର ଅବସ୍ଥା ଆଜ୍ଞା। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦାରୁଠେଙ୍ଗ ବିଏମ୍ସି ବିବାଦ ଭିତରେ ବର୍ତ୍ତମାନ ବଳି ପଡ଼ୁଛନ୍ତି ଭୁବନେଶ୍ୱର ସାଧାରଣ ବାସିନ୍ଦା। କ'ଣ ସମସ୍ୟା ହେଉଛି ଆଲୋଚନା କରିବା। ମ୍ୟାଡ଼ାମ, କେତେ ଦିନ ଧରି ଅଳିଆ ପଡ଼ି ଏଠି ଉଠିନି ଆପଣଙ୍କର?
ପ୍ରାୟ ମାସ ହେବ, ପ୍ରାୟ ମାସେ ହେବ।
ଆଜ୍ଞା ହଁ
ଏ ଡଷ୍ଟବିନ୍ଟା ଫୁଲ୍ ହେଇକି ମାସେ ହେବ, ବର୍ଷା ବର୍ଷି ଚାଲିଛି, ଉଠେଇବେନି ସେମାନେ। ଆମେ ଥରେ କହିଥିଲୁ, ଉଠେଇଥିଲେ, ଆଉ ଏବେ ପ୍ରାୟ ମାସେ ହେଲା ଉଠାଇନି।
ହଁ, କମ୍ପ୍ଲେନ୍ କଲେଣି କାହାକୁ?
ଆଉ ନାଇଁ ସାର୍, ଆମେ କମ୍ପ୍ଲେନ୍ କରୁନୁ ଯେ ଏଇଠି ତ ଆସୁଛନ୍ତି ନା, ସେମାନେ ଦେଖୁଛନ୍ତି ବି, ବିଏମ୍ସିର ଗାଡ଼ି ବି ତ ଆସୁଛି ନା ସବୁଦିନ ରେଗୁଲାର।
ଏଇଟା ତ ୱାର୍ଡ଼ ଅଫିସ୍ ନା।
ନାଇଁ, ରେଗୁଲାର ବି ତ ଆସୁଛି ନା ଗାଡ଼ି, ଅଳିଆ ବାଲା ଗାଡ଼ି ତ ନେଉଛନ୍ତି, ସେମାନେ ତ ଦେଖୁଛନ୍ତି, ସେମାନେ କମ୍ପ୍ଲେନ୍ କରିବା କଥା, ସେମାନେ ତ କିଛି କହୁନାହାନ୍ତି, ରେଗୁଲାର ଆସିକି ଯାଉଛନ୍ତି।
ୱାର୍ଡ଼ ଅଫିସ୍ ସାମ୍ନାରେ ଅବସ୍ଥା,
ସେଇଆ ବା, କ'ଣ କରାଯିବ?
ଦେହ ବି ଖରାପ ହବ ଆଗକୁ, ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହେଇପାରେ, ପିଲାପିଲି ଅଛନ୍ତି କଲୋନୀ।
ହଁ, କ'ଣ କରିବା? ସେମାନେ ଦେଖିକି ଟିକେ ନେଇଗଲେ ମଝିରେ ମଝିରେ 8-10 ଦିନରେ ଥରେ ଫୁଲ୍ ହେଲା ସମୟରେ ନେଇଗଲେ ଭଲ ହୁଅନ୍ତା।
ମାଉସୀ, ଆମେ ଦେଖିଲୁ ଆପଣ ଗଲେ ସେଠି ଅଖା ପକେଇକି ଆସିଲେ, ଡଷ୍ଟବିନ୍ ଭର୍ତ୍ତି ହେଇଗଲାଣି ବୋଲି ବାହାରେ ପକେଇଲେ ନା କ'ଣ?
ହଁ, ଭରି ହେଇଗଲାଣି।
ହଁ, ଉଠଉନାହାନ୍ତି?
ନା।
ତାହେଲେ କ'ଣ ଭାବୁଛନ୍ତି, ଭୁବନେଶ୍ୱରରେ ଅଧିକ ଅଳିଆ ନା ଗାଁ ଅଧିକ ଅଳିଆ?
ଯେ ଗାଁରେ ତ ଖାତ ଅଛି, ପକେଇଦେଲୁ।
ହଁ
ବାହାରେ ଅଛି ବୋଲି ସଫା ହେବା ଦରକାର ନା ଆଉ।
ହଁ,
ଆଉ ସେ ତ ଆଳିଆ ବହୁତ ଆଉ।
ଭୁବନେଶ୍ୱରରେ ସଫା ନାହିଁ।
ନା, ଏଇଠି ଦେଖୁନା, ସେ ମୁଣ୍ଡଠୁ ଏ ମୁଣ୍ଡ ଯାକେ ସେମିତି ଗାଡ଼ିରେ ସବୁ ବୋହି ବାହିକି ନେଇଯାଆନ୍ତେ ନା ଆଉ।
ହଁ, ତେଣୁ ଗାଁଠୁ ବର୍ତ୍ତମାନ ବଳିଗଲାଣି ଭୁବନେଶ୍ୱର, ଗାଁରେ ବରଂ ପରିଷ୍କାର ରହୁଛି। ମ୍ୟାଡ଼ାମ, ଗନ୍ଧ କ'ଣ କହୁଥିଲେ ଗୋଟେ ଆପଣ?
ବହୁତ ଗନ୍ଧ ହେଉଛି ସେଇଟା। ଯେଉଁଦିନ ଡଷ୍ଟବିନ୍ଟା ଉଠେଇକି ନେଉଛନ୍ତି, ଏତେ ଗନ୍ଧ ଯେ ମାନେ ରହି ହେଉନି। ସେ ପାଣି ଗୁଡ଼ାକ ତା ଭିତରେ ରହୁଛି ଫୁଲ୍ ହେଇକି, ପୁରା ଉଠେଇକିରି ପୁରା ଢାଳି ଦେଉଛନ୍ତି।
ନା କ'ଣ ପ୍ରତିଦିନ ସଫା ହେବା କଥା ନା କ'ଣ?
ହଁ, ପ୍ରତିଦିନ ନହେଲେ ବି 4-6 ଦିନରେ ଥରେ ନେଇଗଲେ ଭଲ ହୁଅନ୍ତା।
ବିଲକୁଲ, 4-6 ଦିନ।
ଆମେ କାହିଁ କହିବୁ ଯେ ନେବା ପାଇଁ, ସେମାନେ କ'ଣ ଦେଖୁନାହାନ୍ତି?
ହଁ, ପ୍ରତିଦିନ ନହେଲେ ମଧ୍ୟ ସବୁ କିଛି ଦିନ ବ୍ୟବଧାନରେ ଯଦି ନେଇଯାଆନ୍ତେ ତାହେଲେ ହୁଏତ ଅପରିଷ୍କାର ସମୟ।
ନେଇଗଲେ ସେମିତି ଗଲା।
ପ୍ରତିଟି କଲୋନୀର ସେମୁଣ୍ଡରୁ ଦେଖୁଛନ୍ତି ଏମୁଣ୍ଡ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ଅଳିଆ ବର୍ତ୍ତମାନ ଗଦା ହୋଇ ପଡ଼ିଲାଣି। ଏ ଗୋଟିଏ କଲୋନୀର ଦୃଶ୍ୟ ନୁହେଁ, ଭୁବନେଶ୍ୱର ତମାମ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଦାରୁଠେଙ୍ଗ ଏବଂ ବିଏମ୍ସିର ବିବାଦ ଚାଲିଛି, ସେ ବିବାଦ ଭିତରେ ବର୍ତ୍ତମାନ ବଳି ପଡ଼ୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଅଳିଆ ଉଠିପାରୁନି, ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଚିନ୍ତାରେ ଭୁବନେଶ୍ୱର ବାସିନ୍ଦା। ଏ ଦୃଶ୍ୟ ଆପଣ ଦେଖୁଥିଲେ ୱାର୍ଡ଼ ନମ୍ବର 29ର ଖୋଦ ବିଜେ ୱାର୍ଡ଼ ଅଫିସ ଯେଉଁ ରହିଛି, ସେ ୱାର୍ଡ଼ ଅଫିସର ସାମ୍ନାର ଦୃଶ୍ୟ ଏ ଅଳିଆ। କିନ୍ତୁ ତାହା ମାନେ ଭାବନ୍ତୁ ଅନ୍ୟ ୱାର୍ଡ଼ର ଅନ୍ୟ ଅଞ୍ଚଳର ଅବସ୍ଥା କ'ଣ ହୋଇଥିବ। ଡଷ୍ଟବିନ୍ ଭରି ହୋଇସାରିଛି, ଡଷ୍ଟବିନ୍ରୁ ଭରି ହୋଇ ଅଳିଆ ବର୍ତ୍ତମାନ ବାହାରେ ପଡ଼ିଲାଣି। ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ। ଏବେ ବିଏମ୍ସି ଯେଉଁ ମହଲତ ମାଗିଥିଲା 9 ମାସ ଦାରୁଠେଙ୍ଗବାସୀଙ୍କ ପାଖରୁ, ଦାରୁଠେଙ୍ଗବାସୀଙ୍କର ମଧ୍ୟ କଣ୍ଠ ପୁରିଛି 2 ଦିନ ଧରି। ଆଜି ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଜଣାଇବେ। ଦେଖିବାକୁ ବାକି ରହିଲା ଯେ ଉଭୟଙ୍କ ବିବାଦ ଭିତରେ କେବେ ଭୁବନେଶ୍ୱରରୁ ଅଳିଆ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସତୁଲ୍ୟ ବାଉତ, ଓଟିଭି।